ମୋଡ଼ ବଦଳାଇଲା ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲା। ଘଟଣାରେ କମିଶନରେଟ୍ ପୋଲିସର ବଡ଼ ବଡ଼ିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରୁଥିବା ବେଳେ ସରକାର ମାମଲାକୁ ନୂଆ ଟ୍ୱିଷ୍ଟ ଦେଇଛନ୍ତି। ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଗଙ୍ଗୱାରକୁ ଗୃହ ବିଭାଗକୁ ଓଏସ୍ଡି ଭାବେ ବଦଳି କରାଯାଇଛି। ଏହା ସଂକେତ ଦେଉଛି ଯେ ସୌମ୍ୟଙ୍କ ପରିବାର ଅଭିଯୋଗ ମିଛ ନଥିଲା। ଆକ୍ସନ ମୋଡ୍ରେ ମୋହନ ସରକାର ଆସିଛନ୍ତି ଏବଂ ଚର୍ଚ୍ଚାରେ ଦୟାଲ ଗଙ୍ଗୱାରଙ୍କର ବଦଳି। 1998 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରକୁ ଏଡିଜି କମ୍ୟୁନିକେସନରୁ ଗୃହ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। ରାଜଧାନୀ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ବିବାଦକୁ ଆସିଥିଲେ ଦୟାଲ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଦୟାଲଙ୍କ ସମ୍ପର୍କରେ କିଛି ଗନ୍ଧ ବାରିବା ପରେ ସରକାରକୁ ହସ୍ତାନ୍ତର କରିଥିଲେ ତଥ୍ୟ। ଆଉ ବଡ଼ ଆକ୍ସନ ନେଇଛନ୍ତି ସରକାର।
ଜଗନ୍ନାଥଙ୍କ ରାଣ, ମୋ କୋଳ ତ ଶୂନ୍ୟ। ମୁଁ ତ ଜନ୍ଦା ପିମ୍ପୁଡ଼ି ଠାରୁ ହୀନ ହେଲି। ମୋର ମଣିଷ ଜୀବନର କିଛି ମୂଲ୍ୟ ନାହିଁ। ମୁଁ ଏକଥା ପଦେ ହିଁ ମିଛ କହୁନି। ଆଉ ଯଦି ପଦେ ତା ନାଁରେ ମିଛ କହୁଥିବି, ମୋ ପୁଅ ସେବା କରୁନଥିବ, ମୁଁ ମିଛରେ ତା ନାଁରେ କହୁଥିବି ସେବା କରୁଛି ବୋଲିକି, ମୁଁ ଆହୁରି କି ଅବସ୍ଥା ହେବି, ସାତ ଜନ୍ମକୁ ବି ଅବସ୍ଥା ହେବି। ମୁଁ ଏତିକି ପ୍ରତିଜ୍ଞା କରିକିରି କହୁଛି।
ବର୍ତ୍ତମାନ ଯେଉଁ ଏଡିଜିଙ୍କୁ ବଦଳି କରାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ନିଶ୍ଚିନ୍ତ ଏଇ ମୋର ଯେଉଁ ଭଣଜାର ମୃତ୍ୟୁ ଘଟଣାରେ କିଛି ନା କିଛି ହାତ ତାଙ୍କର ନିଶ୍ଚିତ ରୂପେ ରହିଛି। ନହେଲେ ତାଙ୍କୁ ଏ ଘଟଣା ନେଇ କାହିଁକି ବଦଳି କରାଯାଇଥାନ୍ତା?
କ'ଣ ନିଆଗଲା? ବଦଳି ତ ଗଲା। ଯେଉଁଠି ସେ ଡ୍ୟୁଟି କରିବ, ସେ ପଇସା ପାଇବ, ସିଏ କରିବ, ଆରାମରେ ରହିବ, ସେ ବାଦରେ କିଛି ନାହିଁ। ତାକୁ ଡିସମିସ୍ କରିବା ଦରକାର ଚାକିରି, ତାକୁ ବର୍ଦ୍ଦି ଖୋଲିଦେବା ଦରକାର। ଆମର ଦାବି ଯେ ବର୍ଦ୍ଦି ଖୋଲାଯାଉ ତାଠାରୁ। ଇଏ ନୃଶଂସ ଯେ ଏତେ ମୋ ପୁଅ ସେବା କରିଥିଲା ତାକୁ 3 ବର୍ଷ, କିନ୍ତୁ ଲାଷ୍ଟକୁ ମୋ ପୁଅ ମଲା, କିନ୍ତୁ ତା ଚାକିରି ରହିବା ଦରକାର ନାହିଁ।